ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା ଆଜି ହେବାକୁ ଥିବା ଆଇପିଏଲ୍ 2023 ମିନି ଅକ୍ସନ୍ ପୂର୍ବରୁ କେଉଁ ଦଳ ପାଖରେ କେତେ ଟଙ୍କା ଅଛି ଓ କେଉଁ ଦଳ କେତେ ଖେଳାଳି କିଣିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଦେଖିନେବା ଭିଡ଼ିଓ ଟପିକ୍ ଉପରକୁ। ଆଜି ଆଇପିଏଲ୍ 2023ର ମିନି ଅକ୍ସନ୍ ହେବାକୁ ଯାଉଛି। ଏହି ଅକ୍ସନ୍ରେ 405 ଖେଳାଳି ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ 87 ଖେଳାଳି କିଣାଯିବ। ତ ଏହି ମିନି ଅକ୍ସନ୍ରେ କେଉଁ କେଉଁ ଦଳ ପାଖରେ କେତେ ପର୍ସ ବାଲାନ୍ସ ଅଛି ଜାଣିବା। ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦର ବର୍ତ୍ତମାନ ପର୍ସରେ 42.25 କୋଟି ଟଙ୍କା ଅଛି। ସେମାନେ 12 ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଏବଂ ଦଳ କିଣିପାରିବ 13 ଜଣ ଖେଳାଳି। ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ୍ସର ବର୍ତ୍ତମାନ ପର୍ସରେ 13.2 କୋଟି ଟଙ୍କା ଅଛି। ସେମାନେ 16 ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଏବଂ ଦଳ କିଣିପାରିବ 9 ଜଣ ଖେଳାଳି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବର୍ତ୍ତମାନ ପର୍ସରେ 8.75 କୋଟି ଟଙ୍କା ଅଛି। ସେମାନେ 18 ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଏବଂ ଦଳ କିଣିପାରିବ 7 ଜଣ ଖେଳାଳି। ପଞ୍ଜାବ କିଙ୍ଗସ୍। ଏହି ଦଳରେ 9 ଜଣ ଖେଳାଳିଙ୍କ ପାଇଁ ସ୍ଥାନ ଥିବାବେଳେ ପଞ୍ଜାବ 16 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ତାଙ୍କ ପର୍ସରେ 32.2 କୋଟି ଟଙ୍କା ଅଛି। ମୁମ୍ବାଇ ଇଣ୍ଡିଆନ୍ସ। ଅକ୍ସନ୍ ପୂର୍ବରୁ ମୁମ୍ବାଇ 16 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଏହି ଦଳରେ 9 ଖେଳାଳିଙ୍କ ପାଇଁ ସ୍ଥାନ ବାକି ଅଛି। ସେଥିମଧ୍ୟରୁ 3 ବିଦେଶୀ ଖେଳାଳି ରହିପାରିବେ। ମୁମ୍ବାଇର ପର୍ସରେ 20.55 କୋଟି ଟଙ୍କା ରହିଛି। କୋଲକାତା ନାଇଟ୍ ରାଇଡର୍ସ। ଏହି ଦଳର ପର୍ସରେ ମାତ୍ର 7.05 କୋଟି ଟଙ୍କା ଅଛି। ଅକ୍ସନ୍ ପୂର୍ବରୁ ଦଳ 14 ଖେଳାଳିଙ୍କୁ ରିଟେନ୍ କରିଛି। ଏହି ଦଳରେ 11ଟି ଖେଳାଳିଙ୍କ ସ୍ଥାନ ଖାଲି ଅଛି, ଯେଉଁଥିରେ 3 ବିଦେଶୀ ଖେଳାଳି ସାମିଲ ହେବେ। ଲକ୍ଷ୍ନୌ ସୁପର ଜେଣ୍ଟସ୍। ଏହି ଦଳର ପର୍ସରେ 23.35 କୋଟି ଟଙ୍କା ଅଛି। ଦଳ 15 ଖେଳାଳିଙ୍କୁ ରିଟେନ୍ କରିଛି ଏବଂ ଦଳରେ 10 ଖେଳାଳିଙ୍କ ସ୍ଥାନ ଖାଲି ଅଛି। ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର ପର୍ସରେ 19.45 କୋଟି ଟଙ୍କା ଅଛି। ଅକ୍ସନ୍ ପୂର୍ବରୁ ଦଳ 20 ଖେଳାଳିଙ୍କୁ ରିଟେନ୍ କରିଛି। ବର୍ତ୍ତମାନ ଦଳରେ 5 ଖେଳାଳିଙ୍କ ସ୍ଥାନ ଖାଲି ଥିବାବେଳେ 2 ବିଦେଶୀ ଖେଳାଳି ସାମିଲ ହେବେ। ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସ ବର୍ତ୍ତମାନ ସେମାନଙ୍କ ପର୍ସରେ 19.25 କୋଟି ଟଙ୍କା ବାକି ଅଛି। ଦଳ 18 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ବର୍ତ୍ତମାନ ଏହି ଦଳରେ 7 ଜଣ ଖେଳାଳିଙ୍କ ସ୍ଥାନ ବାକି ଅଛି, ଯେଉଁଥିରେ 3 ବିଦେଶୀ ଖେଳାଳି ସାମିଲ ହେବେ। ଶେଷ ଦଳ ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ମୋଟ ପର୍ସରେ 20.45 କୋଟି ଟଙ୍କା ଅଛି। ଗତ ସିଜନରେ ଖରାପ ଖେଳିଥିବା ଚେନ୍ନାଇ 18 ଜଣ ଖେଳାଳିଙ୍କୁ ରିଟେନ୍ କରିଛି ଏବଂ ଦଳ ଏବେ 7 ଖେଳାଳିଙ୍କୁ କିଣିପାରିବ। ତ ଫ୍ରେଣ୍ଡସ୍, ଆପଣ କେଉଁ ଦଳକୁ ସପୋର୍ଟ କରନ୍ତି, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।